କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗୋପଵନ୍ଧୁ ଜନସେବା ସଂଘର ବାର୍ଷିକ ଉତ୍ସବରେ ଶୁକ୍ରବାର ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଭୁବନେଶ୍ୱର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଶତାଧିକ ଲୋକଙ୍କ ଗହଣରେ ବଜାର ପରିକ୍ରମା କରି ହାଇସ୍କୁଲ ନିକଟ ପଡ଼ିଆରେ ହୋଇଥିବା ଗୋପଵନ୍ଧୁ ଜନସେବା ସଂଘର ବାର୍ଷିକ ଉତ୍ସବ ସଭା ମଞ୍ଚରେ ଉଦ୍ବୋଧନ ଦେଇଥିଲେ। ତାଙ୍କ ଅଭିଭାଷଣରେ ବିଜେଡି ସରକାରରେ ଜନତାଙ୍କୁ ବିକାଶର ସୁଫଳ ମିଳିପାରୁନାହିଁ, ଏହି ସଂଘ ଯେଉଁ ଆଭିମୁଖ୍ୟ ନେଇ ଜନସେବା କରିଚାଲିଛନ୍ତି ତାକୁ ବଜାୟ ରଖିବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ଅଭୟ କୁମାର ପାତ୍ର, ସଂଘର ସଭାପତି ଶ୍ରୀ ନାରାୟଣ ପାଣି ଏବଂ ସଂଘର ପ୍ରତିଷ୍ଠାତା ଦିଲୀପ ରଞ୍ଜନ ପାଳ ପ୍ରମୁଖ ମଞ୍ଚାସୀନ ଥିଲେ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ସଦର ମହକୁମାକୁ ବିଜେପି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆସୁଥିବା ବେଳେ ଅପରାଜିତା ଷଡ଼ଙ୍ଗୀଙ୍କ ରାଜନଗର ଆଗମନ ସମସ୍ତଙ୍କ ମନରେ ବିଭିନ୍ନ ପ୍ରକାର ଗୁଞ୍ଜରଣ ସୃଷ୍ଟି ହୋଇଛି।
ଆଜି ଗୋପଵନ୍ଧୁ ସେବା ସଂଘ ତରଫରୁ ନିମନ୍ତ୍ରଣ କରାଯାଇଥିଲା, ତାଙ୍କ ଉତ୍ସବରେ ଆସିଲି, ଯୋଗଦେଲି। ଆଜି ବହୁତ ଲୋକଙ୍କ ସାଙ୍ଗରେ ଦେଖା ହେଲା, ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକଙ୍କ ସାଙ୍ଗରେ ପଦଯାତ୍ରା ହେଲା। ବହୁତ ସଂଖ୍ୟକ ଲୋକମାନେ ସଭାରେ ବି ଥିଲେ। ଆଉ ପଦଯାତ୍ରା କଲା ବେଳକୁ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ବି କଲି। ପ୍ରଥମ କଥା ହେଉଛି ଯେ ଏଇ ଜାଗାର ପର୍ଯ୍ୟଟନ ଦୃଷ୍ଟିରୁ ବିକାଶ ହେବା ଦରକାର, ବହୁତ ବିକାଶ ହେବା ଦରକାର। ଆଉ ଯଦି ବିକାଶ ହେଲା ତାହେଲେ ଏଠିକାର ପିଲାମାନେ, ଆମର ଯୁବକ ହୁଅନ୍ତୁ, ଯୁବତୀ ହୁଅନ୍ତୁ, ଚାକିରି ପାଇବେ। ଟୁରିଜମ ପୋଟେନ୍ସିଆଲ ବହୁତ ରହିଛି, ଭିତରକନିକା ରହିଛି, ଆମର ପେଣ୍ଠ ବେଳାଭୂମି ରହିଛି। ଏଠିକାର ଯଦି ବହୁତ ସୁନ୍ଦର ଭାବରେ ଆମେ ବିକାଶ କରିବୁ, ନିଶ୍ଚୟ ଚାକିରି ମିଳିବ। ଆମ ପିଲାମାନେ ବାହାରକୁ ଯିବେ ନାହିଁ, ବାହାରକୁ ଯିବାକୁ ପଡ଼ିବ ନାହିଁ, ତାଙ୍କର ମା ବାପାଙ୍କ ପାଖରେ ରହିକି କାମ କରିବେ, ଡିଷ୍ଟ୍ରେସ୍ ମାଇଗ୍ରେସନ୍ ହେବ ନାହିଁ। ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅଳ୍ପ ପଇସା ପାଇଁ ତିରୁପୁର ଯାଉଛନ୍ତି, ସୁରତ ଯାଉଛନ୍ତି, ଅନ୍ୟ ଆନ୍ଧ୍ରପ୍ରଦେଶର ଇଟା ଭାଟିରେ କାମ କରୁଛନ୍ତି। ଏଇଟା ଯେମିତି ହେବ ନାହିଁ, ଏଇଟା ରାଜ୍ୟ ସରକାରଙ୍କର କାମ। ସବୁ ଜାଗାରେ ଶିଳ୍ପୋଦ୍ୟୋଗର ବିକାଶ ହଉ, ଶିଳ୍ପୋଦ୍ୟୋଗର ସ୍ଥାପନା ହଉ, ଏଇଟା ମୁଁ ଭାବୁଛି ରାଜ୍ୟ ସରକାରଙ୍କୁ ଦେଖିବାର ଅଛି ଆଉ ଯଥାର୍ଥରେ ରହିବାର ଅଛି। ଦେଖନ୍ତୁ, ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ, ଗାଁ ଗାଁ ବୁଲନ୍ତୁ, ଯେ ଅଧିକାରୀ ହୁଅନ୍ତୁ କିମ୍ବା ବଡ଼ ବଡ଼ ନେତା ହୁଅନ୍ତୁ, ବିଜେଡ଼ିର ରାଜ୍ୟ ସରକାରଙ୍କ ସହିତ ଯେଉଁମାନେ ସମ୍ପୃକ୍ତ, ସେମାନେ ଯାଇକି ଗ୍ରାଉଣ୍ଡ ଜିରୋରେ ଦେଖନ୍ତୁ ଅବସ୍ଥା କ'ଣ ଅଛି, ଲୋକମାନଙ୍କ ସାଙ୍ଗରେ କଥା ହୁଅନ୍ତୁ। ଆଜି ଦେଖନ୍ତୁ, 1000 ମହିଳାଙ୍କୁ ପଚରାଗଲା କାମ ଅଛି କି, ସମସ୍ତେ କହିଲେ ଆମ ହାତରେ କାମ ନାହିଁ। ମିଶନ ଶକ୍ତି 8 ମାର୍ଚ୍ଚ 2001 ଆରମ୍ଭ ହେଇଥିଲା, କ'ଣ ହେଲା? ଏତେ 22 ବର୍ଷ 23 ବର୍ଷ ଭିତରେ ଅଳ୍ପ ମହିଳାକୁ କେତେ ଜଣକୁ କାମ ଦିଆଗଲା। କିନ୍ତୁ ଆମେ ଓଡ଼ିଶା ରାଜ୍ୟର 50% ଲୋକଙ୍କର କଥା ଉଠେଇଛୁ। 50%, 2 କୋଟି 25 ଲକ୍ଷ ମହିଳା ଅଛନ୍ତି, ସମସ୍ତଙ୍କ ହାତରେ କାମ ଦରକାର। ତ ମୁଁ ଭାବୁଛି ଏଇସବୁ କଥା ଆମକୁ ଆଖି ଆଗରେ ରଖିବାର ଅଛି। ଓଡ଼ିଶା ରାଜ୍ୟ ଏବେ ବି 28ଟା ରାଜ୍ୟ ଭିତରୁ ଯଦି ମୋତେ ପଚାରିବେ, ଆର୍ଥିକ ଦୃଷ୍ଟିରୁ ତଳରୁ 5-6 ନମ୍ବରରେ ଅଛି, ଯେଉଁଟା ବହୁତ ଦୁଃଖର କଥା।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।